ଜୟ ମା ଦୁର୍ଗା, ଜୟ ମା ଦୁର୍ଗା, ଜୟ ମା ଦୁର୍ଗା। ଆଜି ଆଲୋଚନା କରିବା କନ୍ୟା ମାସର ମାସିକ ରାଶିଫଳ। ଆସନ୍ତା ତା 16/9/2024 ରିଖ ସୋମବାର ଠାରୁ 17/10/2024 ରିଖ ପର୍ଯ୍ୟନ୍ତ କନ୍ୟା ମାସ ଭୋଗ କରିବ। ତତ୍ପରେ 17/10/2024 ରିଖ ପରେ ତୁଳା ମାସ ଭୋଗ କରିବ। କିନ୍ତୁ ଏହି କନ୍ୟା ମାସରେ 12 ଗୋଟି ରାଶିର ଭୋଗ କିପରି ରହିବ, କେଉଁ ରାଶି ଉପରେ କ'ଣ ପରିପ୍ରକାଶ ହେବ, ତାହା ଆଜି ଆଲୋଚନା କରିବା। ଏହି ମାସରେ ରବି କନ୍ୟା ରାଶିରେ ବିଦ୍ୟମାନ କରିବା ସହିତ ଚନ୍ଦ୍ର କୁମ୍ଭ ରାଶିରେ, ମଙ୍ଗଳ ମିଥୁନ ରାଶିରେ, ରାହୁ ମୀନ ରାଶିରେ, ଗୁରୁ ବୃଷ ରାଶିରେ, ଶନି କୁମ୍ଭ ରାଶିରେ, ବୁଧ ସିଂହ ରାଶିରେ, କେତୁ କନ୍ୟା ରାଶିରେ, ଶୁକ୍ର କନ୍ୟା ରାଶିରେ ବିଦ୍ୟମାନ କରିବେ। ଯାହାଫଳରେ 12 ଗୋଟି ରାଶି ଉପରେ ଏମାନଙ୍କର କି କି ପ୍ରଭାବ ପଡ଼ିବ, ତାହା ଆଲୋଚ୍ୟର ବିଷୟ। ଏହି ମାସରେ ମେଷ ରାଶି ପକ୍ଷେ ସମୟର ସଦୁପଯୋଗ କରନ୍ତୁ। ବ୍ୟବସାୟରେ ଉନ୍ନତି ହୋଇପାରେ। ନୂତନ କାର୍ଯ୍ୟରେ ବ୍ୟସ୍ତ ରହିବେ। ପାରିବାରିକ ଅଶାନ୍ତି ଦେଖାଦେବ। ମହିଳାମାନେ ଅଧିକ ଖର୍ଚ୍ଚାନ୍ତରେ ପଡ଼ିବେ। ଛାତ୍ରଛାତ୍ରୀମାନେ ପାଠପଢ଼ା ପ୍ରତି ଧ୍ୟାନ ଦେବା ଉଚିତ। ବୃଷ ରାଶି, ଦୂର ସ୍ଥାନକୁ ଯାତ୍ରା କରିବେ। ବୈବାହିକ ଜୀବନ ସୁଖମୟ ହେବ। ଧର୍ମ କାର୍ଯ୍ୟରେ ନିଜକୁ ନିୟୋଜିତ କରିବେ। ଚାକିରି କ୍ଷେତ୍ରରେ ଥିବା ବ୍ୟକ୍ତିମାନେ ବ୍ୟସ୍ତ ମଧ୍ୟରେ ସମୟ ଅତିବାହିତ କରିବେ। ମହିଳାମାନେ ଓ ଛାତ୍ରଛାତ୍ରୀମାନେ ଖୁସିରେ ସମୟ କାଟିବେ। ମିଥୁନ ରାଶି, ଏ ମାସଟି ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବ। କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନର ସମ୍ଭାବନା ରହିଛି। ବ୍ୟବସାୟ ଦିଗରେ ଉନ୍ନତି ପରିଲକ୍ଷିତ ହେବ। ଚାକିରି କ୍ଷେତ୍ରରେ ପଦୋନ୍ନତି ହେବ। ମହିଳା ଓ ଛାତ୍ରଛାତ୍ରୀମାନେ ନିଜ ପ୍ରତି ଅବହେଳା କରିବେ। କର୍କଟ ରାଶି, ପରିବାର ସମସ୍ୟାରେ ବ୍ୟସ୍ତ ରହିବେ। ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ଜମିବାଡ଼ି ଭାଗବଣ୍ଟା ବା ମାଲିମକଦ୍ଦମା ଭଳି ପରିସ୍ଥିତି ଦେଖାଦେଇପାରେ। ରାଜନୀତି କ୍ଷେତ୍ରରେ ଜଡ଼ିତ ଥିବା ବ୍ୟକ୍ତିମାନେ ନିଜର ସଂଗଠନକୁ ସୁଦୃଢ଼ କରିବା ସହିତ ଲୋକ ସମ୍ପର୍କ ବଢ଼ିପାରେ। ସିଂହ ରାଶି, ଏ ମାସରେ ଆପଣଙ୍କର ଆୟ ଅପେକ୍ଷା ବ୍ୟୟ ଅଧିକା ହେବ। ନୂତନ କାର୍ଯ୍ୟରେ ନିୟୋଜିତ ହେବେ। ପରିବାରରେ ସମସ୍ତଙ୍କର ସ୍ୱାସ୍ଥ୍ୟ ପ୍ରାୟ ଭଲ ରହିବ। ମହିଳା ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଶାନୁରୂପକ ଉନ୍ନତି କରିପାରିବେ ନାହିଁ। କନ୍ୟା ରାଶି, ଏ ମାସରେ କ୍ଷତି ହେବ। କୌଣସି ଅନ୍ତରଙ୍ଗ ବନ୍ଧୁଙ୍କ ପ୍ରତାରଣାର ଶିକାର ହୋଇପାରନ୍ତି। ପେଟ ଯନ୍ତ୍ରଣାରେ ଆପଣ କଷ୍ଟ ପାଇବେ। ଚକ୍ଷୁ ଖରାପ ହେବା ସମ୍ଭାବନା ରହିଛି। ମହିଳା ଓ ଛାତ୍ରଛାତ୍ରୀମାନେ କର୍ମକ୍ଷେତ୍ରରେ ମନୋନିବେଶ କରିପାରିବେ। ତୁଳା ରାଶି, ତୁଳା ରାଶି ପକ୍ଷେ ପାରିବାରିକ ଜୀବନ ସୁଖ ସନ୍ତୋଷରେ କଟିବ। ଅନାବଶ୍ୟକ ଖର୍ଚ୍ଚକୁ ଯଥା ସମ୍ଭବ କମ କରିବା ଉଚିତ। ପ୍ରତିକୂଳ ପରିସ୍ଥିତିର ଚାପ କ୍ରମଶଃ ବୃଦ୍ଧି ପାଇଲେ ମଧ୍ୟ ଆପଣ କାର୍ଯ୍ୟରୁ ବିଚ୍ୟୁତ ହେବେ ନାହିଁ। ଧନ ସମ୍ପଦ ଓ ମାନ ପ୍ରତିଷ୍ଠା ହୋଇପାରେ। ବିଛା ରାଶି, ଏ ମାସରେ ପାରିବାରିକ ଓ ବନ୍ଧୁଙ୍କ ସହ ସମ୍ପର୍କ ଅଧିକ ମନକୁ ଉତ୍ସାହିତ କରିବ। ପୂର୍ବ ସମସ୍ୟାର ସମାଧାନ ହେବ। ବୈଷୟିକ ଓ ବ୍ୟବସାୟିକ କ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ହେବ। ଅନ୍ୟର ଉପକାର କରି ସମସ୍ୟାରେ ପଡ଼ିପାରନ୍ତି। ଧନୁରାଶି, ପକ୍ଷେ ପରିବାର ସହ ଦୂର ସ୍ଥାନକୁ ଯାତ୍ରା କରିବାର ସୁଯୋଗ କରିବେ। ସଚେତନ ରହିବେ। ଦୁର୍ଘଟଣାର ଯୋଗ ରହିଛି। ବ୍ୟବହାର ଏ ମାସରେ ମଧ୍ୟ ଲାଗି ରହିପାରେ। ମହିଳା ଅତ୍ୟନ୍ତ ଖର୍ଚ୍ଚାନ୍ତରେ ପଡ଼ିବେ। ଛାତ୍ରଛାତ୍ରୀମାନେ ପାଠ ପଢ଼ା ପ୍ରତି ଧ୍ୟାନ ଦେବେ। ମକର ରାଶି। ମକର ରାଶି ପକ୍ଷେ ଏ ମାସଟି କିପରି କଟିବ? ପାରିବାରିକ ଜୀବନ ସୁଖ ସନ୍ତୋଷରେ କଟିବ। କେତେକ କ୍ଷେତ୍ରରେ ବାଧା ସୃଷ୍ଟି ହେବା ପୂର୍ବରୁ ମଧ୍ୟ ସମସ୍ୟାର ସମାଧାନ ହେବ। ଆର୍ଥିକ ଲାଭର ସୂଚନା ମିଳିବ। ବିଦେଶ ଭ୍ରମଣର ଯୋଗ ରହିଛି। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। କୁମ୍ଭ ରାଶି। କୁମ୍ଭ ରାଶି ପକ୍ଷେ ଧର୍ମ କାର୍ଯ୍ୟରେ ସମୟ ଦେଇପାରନ୍ତି। କର୍ମକ୍ଷେତ୍ରରେ ସମ୍ମାନିତ ହୋଇପାରନ୍ତି। ପରିବାରରେ ଶାନ୍ତି ମିଳିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ସାମାନ୍ୟ ଅବନତି ଘଟିପାରେ। ବ୍ୟବସାୟରେ ଲାଭ ହେବ। ମହିଳା ଓ ବିଦ୍ୟାର୍ଥୀମାନେ ଖୁସିରେ ସମୟ କାଟିବେ। ମୀନ ରାଶି। ନୂତନ ବନ୍ଧୁଙ୍କ ଦ୍ୱାରା କାର୍ଯ୍ୟ ହାସଲ କରିବେ। କର୍ମକ୍ଷେତ୍ରରେ ବନ୍ଧୁ ଦ୍ୱାରା ଲାଭ ପାଇବେ। ମସ୍ତିଷ୍କ ପୀଡ଼ାରେ ପୀଡ଼ିତ ହୋଇପାରନ୍ତି। ବ୍ୟବସାୟରେ କ୍ଷତିର ସମ୍ଭାବନା ରହିଛି। ପରିବାରରେ ଅଶାନ୍ତି ଦେଖାଦେବ। ଛାତ୍ରଛାତ୍ରୀମାନେ ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି। ଏହି 12 ଗୋଟି ରାଶିର ମାସିକ ରାଶିଫଳ ଆଜି ଆମେ ବିଚାର କଲେ। ସେଇ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି। ଜୟ ଦୁର୍ଗା, ଜୟ ଦୁର୍ଗା, ଜୟ ଦୁର୍ଗା।